ଏଠାରେ ବିଧାୟକ ଓ ସାଂସଦ ମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ 3 ଦିନର ପ୍ରଶିକ୍ଷଣ ଶିବିର ଆରମ୍ଭ ହେଇଛି। ଗତକାଲି ରାତି 11 ଅପ୍ରିଲ ଆମେ ସମସ୍ତେ ଏକାଠି ହେଲୁ, ଅନୌପଚାରିକ କଥାବାର୍ତ୍ତା ହେଲା, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ରେଜିଷ୍ଟ୍ରେସନ ହେଲା। ଆଉ ଆଜି ସକାଳୁ ପାଖାପାଖି 9:45 ବେଳକୁ ଆମେ ସମସ୍ତେ ପୁଣି ଆମର କକ୍ଷରେ, ଯୋଉଠି ତାଲିମ ଦିଆହଉଛି, ଟ୍ରେନିଂ ଦିଆହଉଛି, ଆମେ ଏକାଠି ହେଲୁ। ଆଉ ବହୁତ ଭଲ କଥା ଯେ ଆଦରଣୀୟ ଅଧ୍ୟକ୍ଷ ଆଦରଣୀୟ ନଡ୍ଡା ଜି ଆସିଲେ और ଆମ ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ସମ୍ବୋଧିତ କଲେ। ତାଙ୍କର ଭାଷଣରେ ପାଖାପାଖି 14ଟା ବିନ୍ଦୁ ଥିଲା। ସେ 14 ବିନ୍ଦୁ ୟାଡ଼କୁ ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲେ। ତାଙ୍କ ତରଫରୁ ଗୋଟିଏ ନିର୍ଦ୍ଦେଶ ଥିଲା ଯେ ଆମେ ସମସ୍ତେ ଗାଁକୁ ଯିବା, ସ୍ୱଚ୍ଛତା ଅଭିଯାନରେ ଯୋଗଦାନ କରିବା, ଯେ ବୃଦ୍ଧ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ମହିଳାମାନଙ୍କ ସାଙ୍ଗରେ, ଦଳିତ ସମାଜର ଯେ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିବା ଆଉ ନିଜକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯୋଡ଼ିବାର ଅଛି। ଏଇଟା ବହୁତ ବଡ଼ କଥା ସେ କହିକି ଯାଇଛନ୍ତି ଯେ ଛୋଟ ମୋଟ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଯାଇକି ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଯେ ଯୋଉ ଜାତିର, ଧର୍ମର, ବର୍ଣ୍ଣର ଯେ ଥାଆନ୍ତୁ ଯୋଉଠି, ଆମକୁ ସମସ୍ତଙ୍କୁ ନିଜର ପରିବାରର ସଦସ୍ୟ ସଦସ୍ୟ ଭାବିକି ଆଗକୁ ନେଇଯିବାର ଅଛି ଆଉ ବିକାଶମୂଳକ କାର୍ଯ୍ୟ ଉପରେ ବହୁତ ଧ୍ୟାନ ଦେବାର ଅଛି। Development should be the center. ଆଉ ଏଇ କଥାଟା ସେ ବାରମ୍ବାର କହିଲେ। ଗୁଡ଼େ କଥା କହିଲେ, ଡୁଜ୍ ଆଣ୍ଡ ଡୋଣ୍ଟସ୍, କୋଉଟା କରିବାର ଅଛି, କୋଉଟା କରିବାର ନାହିଁ। ମତେ ଲାଗୁଛି ଯେ ସମସ୍ତ ବିଧାୟକ ଆଉ ସାଂସଦ ଆଜି ବହୁତ ଲାଭାନ୍ୱିତ ହେଇଛନ୍ତି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଦଳ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ। ଆଉ ଗୋଟିଏ କଥା ସେ ବହୁତ ପ୍ରାଞ୍ଜଳ ଭାବରେ କହିଲେ ଯେ ଏଇ ଦଳରେ କାଡର ପ୍ରମୁଖ ହେଉଛି, ସଂଗଠନ ବହୁତ ମହତ୍ୱପୂର୍ଣ୍ଣ ଆଉ ବିଚାରଧାରା ଆଧାରିତ ଦଳ। ସେଥିପାଇଁ ଆମ ସମସ୍ତଙ୍କୁ ଆମ ଦଳର ବିଚାରଧାରାକୁ ବୁଝିବାର ଅଛି, ଆତ୍ମସାତ କରିବାର ଅଛି। ଆଉ ବଡ଼ କଥା ସେ କହିଲେ ଯେ ଏତେ ଭଲ ଭାବରେ ସବୁ କାର୍ଯ୍ୟକର୍ତ୍ତାମାନେ କାମ କଲେ ଯେ 3.5 ମାସ ଭିତରେ ପାଖାପାଖି 13.5 କୋଟି ଲୋକ, ମହିଳା ଓ ପୁରୁଷ, ଆମ ଦଳର ସଦସ୍ୟ ସଦସ୍ୟା ହେଇପାରିଛନ୍ତି। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆଜି ଦେଶରେ 28ଟା ରାଜ୍ୟ, 7ଟା କେନ୍ଦ୍ରଶାସିତ ପ୍ରଦେଶ, 28ଟା ରାଜ୍ୟ ଭିତରୁ 19ଟା ରାଜ୍ୟରେ ଏନଡିଏର ସରକାର ହେଇପାରିଛି। ଆଉ ଏଇ 19ଟା ରାଜ୍ୟ ଭିତରୁ 13ଟା ରାଜ୍ୟରେ ସ୍ୱତନ୍ତ୍ର ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆଗାମୀ ଦିନରେ ଆମେ କେମିତି କାମ କରିବୁ, କୋଉଟା କରିବାର ଅଛି, କୋଉଟା କରିବାର ନାହିଁ, ୟା ଉପରେ ସେ ଗୁରୁତ୍ୱ ଦେଲେ। ଆଉ ମୋତେ ଲାଗୁଛି ଏଇଟା ବହୁତ ଭଲ ଉଦ୍ଘାଟନୀ ସତ୍ର ଥିଲା। ଆପଣମାନେ ଜାଣିଛନ୍ତି ଯେ ଏଇଟା ଆଜି ଆଉ କାଲି ପର୍ଯ୍ୟନ୍ତ 6ଟା ପର୍ଯ୍ୟନ୍ତ ଚାଲିବ, ତାଲିମ ଚାଲିଛି। ଏଠି ସମସ୍ତେ ସମାନ, ସବୁ ଅହଙ୍କାରକୁ ଦୂରେଇକି ଆମ ସମସ୍ତଙ୍କୁ ବସିବାର ଅଛି ଆଉ ଶିଖିବାର ଅଛି। ଆଉ ବହୁତ ବଡ଼ କଥା ସେ କହିଲେ ଯେ ଶିଖିବାଟା ଗୋଟିଏ ସତତ ପ୍ରକ୍ରିୟା, ତ ସମସ୍ତଙ୍କୁ 2 ଦିନ ଶିଖିବାର ଅଛି। ମୋତେ ଲାଗୁଛି ଆସନ୍ତାକାଲି ଯେତେବେଳେ ଆମେ ସମସ୍ତେ ଏଠୁ ବାହାରିବା, ଆମେ ସମସ୍ତେ ବହୁତ ଏନରିଚଡ ହେଇକି, ଲାଭାନ୍ୱିତ ହେଇକି ଯିବା।